ନମସ୍କାର, ଶୁଭ ସନ୍ଧ୍ୟା। ଆଜି 10 ଏପ୍ରିଲ ଶୁକ୍ରବାର ସନ୍ଧ୍ୟାର କେତୋଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ମାସ୍କ ନାହିଁ ତ ପେଟ୍ରୋଲ ଡିଜେଲ ନାହିଁ। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଯଦି ଆପଣମାନେ ମାସ୍କ ପିନ୍ଧି ନଥିବେ, ତେବେ ପେଟ୍ରୋଲ ପମ୍ପରେ ତେଲ ମିଳିବନି। ରାଜ୍ୟରେ ପେଟ୍ରୋଲିୟମ ଡିଲରମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ କହିଛନ୍ତି ଯେ କରୋନା ମୁକାବିଲା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ପେଟ୍ରୋଲ ପମ୍ପରେ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଗ୍ରାହକଙ୍କୁ ସେବା ଯୋଗାଉଛନ୍ତି। ଏଣୁ ଉଭୟ ଗ୍ରାହକ ଓ କର୍ମଚାରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପେଟ୍ରୋଲ ପମ୍ପଗୁଡ଼ିକ ପକ୍ଷରୁ ବିନା ମାସ୍କରେ ତେଲ ନ ଦେବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ଲାଠ କହିଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କରୋନା ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। କରୋନା ଭାଇରସ ଜନିତ ମହାମାରୀ ଆଧାରିତ ମିଥ୍ୟା ଖବର ଓ ଗୁଜବ ପ୍ରଚାର ସଂକ୍ରାନ୍ତରେ ଜନସାଧାରଣଙ୍କୁ ସଚେତନ କରାଇବାକୁ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କରିଛି। କରୋନା ଭାଇରସ ସମ୍ପର୍କରେ କୌଣସି ଭିତ୍ତିହୀନ ତଥା ବିଭ୍ରାନ୍ତିକର ତଥ୍ୟ ଦେବାକୁ ଏହି ପରାମର୍ଶ ଅନୁସାରେ କୁହାଯାଇଛି। ଏହାଛଡ଼ା ଏଥିରେ କୁହାଯାଇଛି ଯେ କରୋନା ଭାଇରସ ସମ୍ବନ୍ଧୀୟ କୌଣସି ଫେକ୍ ୱେବସାଇଟ୍ ବା ଇମେଲ୍ ଆକାଉଣ୍ଟ ଖୋଲାଯାଇପାରିବ ନାହିଁ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ କରୋନା ଭାଇରସ ନାଁରେ ନକଲି ଟିକା, ସାନିଟାଇଜର ମଧ୍ୟ ବିକ୍ରୟ କରାଯାଇପାରିବ ନାହିଁ। କରୋନା ସ୍ପେଶାଲ ଅଫର ନାଁରେ ଅନଲାଇନ୍ ବିକ୍ରି ଉପରେ କଟକଣା ଲାଗୁ ହୋଇଛି। ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଜରିଆରେ କରୋନା ଭାଇରସ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ମନା ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଘରୋଇ ଶିକ୍ଷାନୁଷ୍ଠାନମାନେ ଫି କମ୍ କରନ୍ତୁ ବା ପୈଠ ତାରିଖ ପରିବର୍ତ୍ତନ କରନ୍ତୁ। ଲକଡାଉନ ଏବଂ କୋଭିଡ-19 ଜନିତ ଆର୍ଥିକ ଚାପ କାରଣରୁ ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନମାନେ ସହାନୁଭୂତି ସମ୍ପନ୍ନ ହୋଇ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ କରିବା କିମ୍ବା ଫି ପୈଠ ତାରିଖ ପରିବର୍ତ୍ତନ କରିବାକୁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ପ୍ରତିରୋଧ କରିବାକୁ ଜାରି ହୋଇଥିବା ଲକଡାଉନ ଯୋଗୁଁ ପ୍ରତିକୂଳ ଭାବେ ରୋଜଗାର ପ୍ରଭାବିତ ହୋଇଥିବା ଅଭିଭାବକମାନଙ୍କୁ ଏହା ସହାୟକ ହେବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏକ ଟ୍ୱିଟରରେ କୁହାଯାଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଯାଜପୁର ଜିଲ୍ଲାର ଜାରକା ନିକଟରେ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା, ଆମ୍ବୁଲାନ୍ସ ଧକ୍କାରେ ଶିକ୍ଷକଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲାରେ ଜାରକା ନିକଟରେ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ ଏକ ଆମ୍ବୁଲାନ୍ସ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ଗାଁରେ ଜିତେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସେ ଏକ ବେସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ବୋଲି ବି ଜଣାଯାଇଛି। ଅପରପକ୍ଷରେ ଆଜି ସକାଳେ ଜାରକା ନିକଟରେ ଏକ ଆମ୍ବୁଲାନ୍ସ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 6 ଜଣ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ରାସ୍ତା ଫାଙ୍କା ଥିବା ହେତୁ ଆମ୍ବୁଲାନ୍ସ ଦ୍ରୁତଗତିରେ ଯାଉଥିବା ହେତୁ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ବ୍ରହ୍ମପୁର ଓ ଯାଜପୁରର ଡୁବୁରିରେ ରାଜ୍ୟର ଦୁଇଟି ନୂତନ କୋଭିଡ ହସ୍ପିଟାଲ ହେଲା କାର୍ଯ୍ୟକ୍ଷମ। ରାଜ୍ୟରେ ଦୁଇଟି ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଶୀତଳାପଲ୍ଲୀଠାରେ ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 200 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ 15ଟି ଆଇସିୟୁ ରହିଛି। ଆଗାମୀ ଦିନରେ ଆଉ 5ଟି ଆଇସିୟୁର ବନ୍ଦୋବସ୍ତ କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ଯାଜପୁର ଜିଲ୍ଲାର ଡୁବୁରିଠାରେ ଟାଟା ମେଡିକା ପରିସରରେ ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହାକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ 150 ଶଯ୍ୟା ଥିବା ଜଣାଯାଇଛି। ଏଥିରେ 15ଟି ଆଇସିୟୁ ମଧ୍ୟ ରହିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କରୋନା ଯୋଗୁଁ ଅତ୍ୟନ୍ତ ସଙ୍କଟରେ ପାକିସ୍ତାନ। ପୁରା ଦୁନିଆ କରୋନା ମହାମାରୀ ସହ ଯୁଦ୍ଧ କରୁଛି। ଏହି ଭୟାବହ ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ଦୁନିଆ ଉଦ୍ୟମ କରୁଛି। ଦୁନିଆର ଅଧିକାଂଶ ଦେଶ ଲକଡାଉନ ହୋଇ ରହିଛି। ଏଥିପାଇଁ ଆର୍ଥିକ ସଙ୍କଟ ଉତ୍ପନ୍ନ ହୋଇଛି। ଇତିମଧ୍ୟରେ ପାକିସ୍ତାନ କରୋନା ସଙ୍କଟରୁ ମୁକ୍ତି ପାଇବା ପାଇଁ ସାଉଥ ଏସିଆନ ଆସୋସିଏସନର ଫର ରିଜନାଲ ଅପରେସନକୁ ସାହାଯ୍ୟ ମାଗିଛି। ପାକିସ୍ତାନ ସାର୍କକୁ 3 ମିଲିୟନ ଆମେରିକୀୟ ଡଲାର ସାହାଯ୍ୟ ମାଗିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ପୁଣି ଅକ୍ଷୟ ଦେଖାଇଲେ ମହାନତା। କରୋନା ଯୁଦ୍ଧରେ ଜରୁରୀ ସେବା ଯୋଗାଉଥିବା ବିଏମ୍ସିକୁ ଦେଲେ ଟଙ୍କା। ସମଗ୍ର ବିଶ୍ୱ ଏବେ କରୋନା ଭାଇରସ ସହିତ ଲଢୁଛି। ଏମିତିରେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ ଠାରୁ ଆରମ୍ଭ କରି ବଲିଉଡ ସୁପରଷ୍ଟାର ସମସ୍ତେ ସହାୟତାର ହାତ ବଢ଼ାଇଛନ୍ତି। ଏହି ତାଲିକାରେ ସବୁଠାରୁ ଉପରେ ରହିଛନ୍ତି ବଲିଉଡର ଆକ୍ସନ ଷ୍ଟାର ଖିଲାଡ଼ି କୁମାର। ନିକଟରେ ଅକ୍ଷୟ 25 କୋଟି ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଥିଲେ। କିନ୍ତୁ ଏବେ ପୁଣି ଥରେ ଅକ୍ଷୟ କୁମାର ବିଏମ୍ସିର ସହାୟତା ପାଇଁ ହାତ ବଢ଼ାଇଛନ୍ତି। ଅକ୍ଷୟ ବିଏମ୍ସିକୁ 3 କୋଟି ଟଙ୍କା ଆର୍ଥିକ ସାହାଯ୍ୟ କରିଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ନବମ ଶ୍ରେଣୀର ବାକି ପରୀକ୍ଷା ହେବନି, ପାଞ୍ଚଟି ବିଷୟର ଉତ୍ତର ଖାତା ମୂଲ୍ୟାୟନ ହେବ। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ହେବ ନାହିଁ। ଯେଉଁ ପାଞ୍ଚଟି ବିଷୟର ପରୀକ୍ଷା ସାରିଛି, ତାହାର ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉନ୍ନୀତ କରାଯିବ। ଉକ୍ତ ଉତ୍ତର ଖାତାଗୁଡ଼ିକ କିଭଳି ଶିକ୍ଷକମାନେ ଘରେ ରହି ମୂଲ୍ୟାୟନ କରିପାରିବେ, ସେ ନେଇ ଆଲୋଚନା ଜାରି ରହିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସ୍ଥିତିରେ 2020-21 ଶିକ୍ଷାବର୍ଷ ପାଇଁ କିଭଳି ଅଧିକ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦିଆଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏହା କିଭଳି ଫଳପ୍ରଦ ହୋଇପାରିବ, ସେ ନେଇ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘଙ୍କ ସହ ଆଲୋଚନା ଜାରି ରହିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍।
କରୋନା ମୁକାବିଲାରେ ଭାରତୀୟ ରେଳପଥ, 25,000ରୁ ଅଧିକ ଡାକ୍ତର ମୁତୟନ, 35,000 ପାରାମେଡିକାଲ ଷ୍ଟାଫ୍ ରହିବେ। ଭାରତୀୟ ରେଳପଥ ଶୃଙ୍ଖଳାରେ ସାରା ଦେଶରେ 586ଟି ସ୍ୱାସ୍ଥ୍ୟ ୟୁନିଟ୍, 45ଟି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ, 56ଟି ଡିଭିଜନାଲ ହସ୍ପିଟାଲ, 8ଟି ଉତ୍ପାଦନ ୟୁନିଟ୍ ହସ୍ପିଟାଲ ଓ 16ଟି ଜୋନାଲ ହସ୍ପିଟାଲ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସ୍ୱରୂପ ଏହି ସମସ୍ତ ସୁବିଧା ସୁଯୋଗକୁ କରୋନା ଭୂତାଣୁ ମୁକାବିଲା ପାଇଁ ଉତ୍ସର୍ଗ କରାଯାଇଛି। ମୋଟ 2546 ଜଣ ଡାକ୍ତର, 35,153 ଜଣ ପାରାମେଡିକାଲ ଷ୍ଟାଫଙ୍କ ସମେତ ନର୍ସିଂ କର୍ମଚାରୀ, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ବର୍ଗର କର୍ମଚାରୀ ପ୍ରସ୍ତୁତ ହୋଇ ରହିଛନ୍ତି। ଏକ ନୂତନ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଭାରତୀୟ ରେଳପଥର ସ୍ୱାସ୍ଥ୍ୟ ସେବା ସାରା ଦେଶର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେଉଛି। ଏହି ସେବା ପ୍ରାଥମିକ, ମାଧ୍ୟମିକ ଓ ଅନ୍ୟାନ୍ୟ କ୍ଷେତ୍ର ପାଇଁ କେତେକ ବିଶେଷତ୍ୱ ସହ ଯୋଗାଇ ଦିଆଯାଉଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ମାସ୍କ ନ ପିନ୍ଧିଲେ ଜରିମାନା ଆଦୌ ଠିକ୍ ନୁହେଁ, ପିସିସି ସଭାପତି। ମାସ୍କ ନ ପିନ୍ଧିଲେ ସରକାର ଯେଉଁ ଜରିମାନା ବ୍ୟବସ୍ଥା କରିଛନ୍ତି, ତାହା ଠିକ୍ ନୁହେଁ। ଏହାକୁ ନେଇ ଗାଁର ଗରିବ ଲୋକ ପ୍ରତିକ୍ରିୟାଶୀଳ ହେବେ। ଗୋଟିଏ ପଟେ ତାଲାବନ୍ଦ ଯୋଗୁଁ ଲୋକେ ବେରୋଜଗାର ଅଛନ୍ତି, ଅନ୍ୟପଟେ ମାସ୍କ ବ୍ୟବହାର ନ କଲେ ଜରିମାନା ଗଣିବା ସେମାନଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହେବ। ମାସ୍କ ଯୋଗାଇବା ପାଇଁ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ସରକାର ଅପିଲ କରିବା ଦରକାର। ବହୁ ବଦାନ୍ୟ ବ୍ୟକ୍ତି ମଧ୍ୟ ମାସ୍କ ଯୋଗାଇବାକୁ ପ୍ରସ୍ତୁତ ଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କଟକ, ଉପାସରେ 200 ଗହଣା କାରିଗରଙ୍କ ପରିବାର। ଗହଣା ଗଢ଼ିଲେ ପେଟ ପୋଷନ୍ତି ସେମାନେ, କିନ୍ତୁ ଲକଡାଉନ କଟକଣା ପାଇଁ 19 ଦିନ ହେଲା ଗହଣା ଦୋକାନରେ ତାଲା। କାରିଗରମାନେ ଯାହା କିଛି ଟଙ୍କା ରୋଜଗାର କରିଥିଲେ, ସେଥିରେ 2 ସପ୍ତାହ ଚଳିଗଲେ। ଏବେ ପାଖରେ ଖାଇବା ପାଇଁ ଟଙ୍କା ନଥିବାରୁ ଭାତ ହାଣ୍ଡି ଉପରେ ବି ଲକଡାଉନର ପ୍ରଭାବ ପଡ଼ିଛି। ଏଭଳି ଅବ୍ୟବସ୍ଥାରେ ବଞ୍ଚୁଛନ୍ତି ମଙ୍ଗଳବାଗ ବଣିଆ ସାହିରେ ରହୁଥିବା ପଶ୍ଚିମବଙ୍ଗ କାରିଗର ପରିବାରର 200 ସଦସ୍ୟ। ଏମାନେ ପିଲା ଛୁଆ ନେଇ ଏଠି ରହୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲା ପ୍ରଶାସନ ଏଭଳି ସମୟରେ ସେମାନଙ୍କୁ କୌଣସି ପ୍ରକାର ସହାୟତା ଯୋଗାଇ ନଦେବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସକାଳୁ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ବୁଝ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।